Good afternoon, everybody, my dear friends. I am P.S. Aryavrata Das, welcoming you to our Career Circle Study Program organized by Swavlambi. ପ୍ରିୟ ବନ୍ଧୁଗଣ, ଆଜି ବହୁ ଉତ୍କଣ୍ଠିତ ଏବଂ ବହୁ ଉଲ୍ଲାସିତ କ୍ୟାରିୟର_ସର୍କଲ ଷ୍ଟଡି ପ୍ରୋଗ୍ରାମ ବାଲେଶ୍ୱର ଭଳି ବିଦ୍ୟାର ନଗରୀରେ ଶିକ୍ଷାର ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ିବା ପାଇଁ ଯାଉଛି। ଇଏ ହେଉଛି ଆପଣମାନଙ୍କର ଉତ୍ସାହ, ଆଗ୍ରହ ଏବଂ ସମସ୍ତଙ୍କ ସହଯୋଗର ଫଳ। ମୁଁ ତେଣୁ ପ୍ରଥମେ ମୋର ଶିକ୍ଷାଜୀବୀ ସହକର୍ମୀ, ଛାତ୍ରଛାତ୍ରୀ, ଅଧ୍ୟାପକ, ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, କ୍ୟାରିୟର_ସର୍କଲ ଷ୍ଟଡି ପ୍ରୋଗ୍ରାମ ଯାହାକି ଶିକ୍ଷା ଏବଂ ସାମାଜିକ ବିକାଶ ଭିତ୍ତିକ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାବଲମ୍ବୀ ଦ୍ୱାରା ପରିଚାଳିତ। ଆପଣମାନଙ୍କୁ ମୁଁ କହି ରଖେ ଯେ 2005 ମସିହାରେ ଏହା ପ୍ରତିଷ୍ଠିତ ହୋଇଥିଲା ଏବଂ 2008 ମସିହାରେ ଏହା ସୋସାଇଟି ଆକ୍ଟ 1860 ଅନୁଯାୟୀ ସରକାରଙ୍କର ପଞ୍ଜୀକୃତ ଅନୁଷ୍ଠାନ ଭାବରେ ପରିଗଣିତ ହୋଇଥିଲା। 2008 ମସିହା ଠାରୁ ମୟୂରଭଞ୍ଜ ଜିଲ୍ଲାର ଉଦଳା ଉପଖଣ୍ଡଠାରେ ବିଧିବଦ୍ଧ ଭାବରେ ଏ କ୍ୟାରିୟର_ସର୍କଲ ଷ୍ଟଡି ପ୍ରୋଗ୍ରାମ ଆରମ୍ଭ ହୁଏ। କ୍ୟାରିୟର_ସର୍କଲ ଷ୍ଟଡି ପ୍ରୋଗ୍ରାମରେ ଆମେମାନେ ମୁଖ୍ୟ ଆଭିମୁଖ୍ୟ ରଖିଥିଲୁ ଯେ ସେଥିରେ ଉଚ୍ଚଶିକ୍ଷା ପ୍ରାପ୍ତ ଛାତ୍ରଛାତ୍ରୀମାନଙ୍କୁ ଆତ୍ମନିଯୁକ୍ତି ଭିତ୍ତିକ ନିୟମିତ ଭାବରେ ଶ୍ରେଣୀଗୃହ ପ୍ରଶିକ୍ଷଣ ପ୍ରଦାନ କରିବା। ସେଇ ଲକ୍ଷ୍ୟ ନେଇ ରେଗୁଲାର କ୍ଲାସରୁମ୍ ଟିଚିଂ ବା ଟ୍ରେନିଂ ପ୍ରଦାନ କରିବା ପାଇଁ ଆମେ ଆରମ୍ଭ କରିଥିଲୁ। ସେଥିରେ ଯେଉଁ ବିଭିନ୍ନ ପ୍ରକାର ଆତ୍ମନିଯୁକ୍ତି ଭିତ୍ତିକ ସରକାରୀ ଚାକିରି ଉପଯୋଗୀ ଆତ୍ମନିଯୁକ୍ତି ଭିତ୍ତିକ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି, ସେଥିରେ ଆସୁଥିବା ପ୍ରଶ୍ନପତ୍ର ସମ୍ବଳିତ ବିଷୟ ଗୁଡ଼ିକୁ ଆମେ ଚୟନ କରିଥିଲୁ, ଯେମିତିକି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ବା ମ୍ୟାଥମେଟିକ୍ସ, ମେଣ୍ଟାଲ ଏବିଲିଟି ବା ରିଜନିଂ, ଜେନେରାଲ ଇଂଲିଶ, ତା ସହିତ ଚତୁର୍ଥରେ ଜେନେରାଲ ନଲେଜ। ରିଟିନ୍ ଟେଷ୍ଟ ପାଇଁ ଏ ଚାରିଗୋଟି ବିଷୟ ସହିତ ଆମେ GD, PD, PI ବା group discussion, personal interview and personality development, ଏଇ ତିନୋଟି ବିଷୟକୁ ରଖିଥିଲୁ। ତା ଭିତରେ ଦଳଗତ ଆଲୋଚନା ଚକ୍ର, ନେତୃତ୍ୱର ବିକାଶ, ଏଇସବୁ ବିଭିନ୍ନ ପ୍ରକାର ପାଠ୍ୟକ୍ରମ ଧାରାବାହିକ ଭାବରେ ନିୟମିତ ଭାବରେ ଶ୍ରେଣୀ ଗୃହରେ ଆମେ ପ୍ରଦାନ କରୁଥିଲୁ ଏବଂ ଦୀର୍ଘ 8 ବର୍ଷ ଭିତରେ ଆମେ ବହୁ ଗୁଡ଼ିଏ ସଫଳତା ପାଇଲୁ। ଏଠାରେ ନିୟମିତ ପ୍ରଶିକ୍ଷଣ ଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ବିଭିନ୍ନ ଛାତ୍ରଛାତ୍ରୀ RRB ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ରେଲୱେ ଚାକିରିରେ ଅଧିଷ୍ଠିତ ହୋଇଛନ୍ତି। ତା ସହିତ ବ୍ୟାଙ୍କିଙ୍ଗ, ତା ସହିତ SSC ଏବଂ ଅନ୍ୟାନ୍ୟ ସରକାରୀ ବୃତ୍ତି କ୍ଷେତ୍ରରେ ଅଧିଷ୍ଠିତ ହୋଇଛନ୍ତି ଏବଂ ଆମକୁ ଆମ ଭିତରେ ଉତ୍ସାହ ଭରିଛନ୍ତି। ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମକୁ ସବୁବେଳେ ଆମ ସହିତ ରହିଛନ୍ତି। ଏ ହେଉଛି କ୍ୟାରିୟର_ସର୍କଲ ଷ୍ଟଡି ପ୍ରୋଗ୍ରାମର ଭିତ୍ତିଭୂମି ଏବଂ ମୁଁ ମୋର ଦ୍ୱିତୀୟ ଆଲୋଚନାରେ ମୁଁ କ୍ୟାରିୟର_ସର୍କଲ ଷ୍ଟଡି ପ୍ରୋଗ୍ରାମ ବର୍ତ୍ତମାନ ଏ 2026 ମସିହା ଏପ୍ରିଲ ମାସରେ ବାଲେଶ୍ୱରର ସେଣ୍ଟ୍ରାଲ ସ୍କୁଲ ଛକ ପାଖରେ ପ୍ରତିଷ୍ଠିତ ହୋଇଛି ଏବଂ ତା ଭିତରେ ଆମେ କେଉଁ ପ୍ରକାର ନୂଆ ପଦ୍ଧତି, ନୂଆ ପ୍ରକ୍ରିୟା, ନୂଆ ସହକର୍ମୀଙ୍କୁ ନେଇ, ନୂଆ ଟିମ୍କୁ ଧରି କିଭଳି ଭାବରେ ବ୍ୟାଙ୍କିଙ୍ଗ, ରେଲୱେ, SSC ଏବଂ ଅନ୍ୟାନ୍ୟ ସରକାରୀ ଚାକିରି ଗୁଡ଼ିକରେ ଛାତ୍ରଛାତ୍ରୀମାନେ ପ୍ରତିଷ୍ଠିତ ହୋଇପାରିବେ ବା ଉତ୍ତୀର୍ଣ୍ଣ ହୋଇ ସେ ଚାକିରି ପାଇଁ ଏଲିଜିବୁଲ୍ ହୋଇପାରିବେ, ସେ ଦିଗରେ ଆମେ ଧ୍ୟାନ ଦେଉଛୁ। ତେଣୁ ମୁଁ ମୋର ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନାରେ ଆଣିବି ଯେ ଆମେ କିଭଳି ଭାବରେ କେଉଁ ପାଠ୍ୟକ୍ରମକୁ ଧରିକି ଆମେ ଆଜି ସରକାରୀ ବୃତ୍ତି ଆଶାୟୀ ଛାତ୍ରଛାତ୍ରୀମାନଙ୍କୁ ବିଧିବଦ୍ଧ ଶ୍ରେଣୀଗୃହ ପ୍ରଶିକ୍ଷଣ ବା ରେଗୁଲାର କ୍ଲାସରୁମ୍ ଟିଚିଂ ଦେବା ପାଇଁ ପ୍ରସ୍ତୁତି ନେଉଛୁ। ଧନ୍ୟବାଦ।